କଟକର ପୁଅକୁ ହ୍ରିତିକଙ୍କ ପ୍ରଶଂସା, ଏ କଥା ଶୁଣିଲେ କୋଉଠି ନା କୋଉଠି ଟିକେ ମନରେ କୋଶ୍ଚିନ୍ ଆସୁଥିବ ତ ହ୍ରିତିକଙ୍କ ପାଖରେ କେମିତି ପହଞ୍ଚିଲେ କଟକର ଜଣେ କୁନି ପୁଅ। ଯଦି କହିବା, ଏଇ ନିକଟରେ ଗୋଟିଏ ତାଙ୍କ ସ୍କୁଲରେ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସେ ଯୋଉ ଛୋଟ ପିଲାଟି ସେ ସ୍କୁଲରେ ଯୋଉ ଡ୍ୟାନ୍ସ କରିଥିଲେ, ସେ ଡ୍ୟାନ୍ସର ଭିଡ଼ିଓଟି ଯେତେବେଳେ ଭାଇରାଲ ହେଇଥିଲା, ଏତେ ପରିମାଣରେ ଭାଇରାଲ ହେଲା କି ହ୍ରିତିକ ରୋଶନଙ୍କ ପାଖରେ ଯାଇ ପହଞ୍ଚିଲା। ତ ସିଏ ତାକୁ ଦେଖିକି ପ୍ରଶଂସାରେ ପୋତି ଦେଇଥିଲେ ସେଇ କଟକର କୁନି ବାଳକକୁ। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଯୋଉ ସ୍କୁଲରେ ଅଛୁ, ଇଏ ହେଉଛି ସେଇ ବାଦାମବାଡ଼ିର ସରକାରୀ ଉଚ୍ଚ ବିଦ୍ୟାଳୟ। ସେଇଠି ପଢୁଛନ୍ତି ଏ କୁନି ବାଳକ। ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। କଣ ନା ଟିକେ କହିବ?
ମିକୁନ ନାୟକ।
ମିକୁନ, ତୁମେ ଗୋଟେ ଡ୍ୟାନ୍ସ କରିଥିଲ, ଗୋଟେ ଭିଡିଓ ଏବେ ହ୍ରିତିକ ରୋଶନଙ୍କ ପାଖରେ ପହଞ୍ଚିଲାଣି, ଖବର ଜାଣିଲନି?
ଆଜ୍ଞା, ଜାଣିଛି।
କେତେ ଖୁସି ଲାଗିଲା?
ବହୁତ ଖୁସି।
ତ ସେଦିନ କାହିଁ ତୁମେ ଡ୍ୟାନ୍ସ କରିଥିଲ?
ଶିଶୁ ଦିବସ ଉପଲକ୍ଷେ ଆମର ସ୍କୁଲରେ ଫଙ୍କସନ୍ ଥିଲା, ତ ମୁଁ ନାଚରେ ଭାଗ ନେଇଥିଲି, ସେଥିପାଇଁ ମୁଁ ନାଚିଲି।
ଆଗରୁ ଡ୍ୟାନ୍ସ ଶିଖ ତମେ?
ଆଜ୍ଞା।
କୋଉଠି ଶିଖ?
ବାରିକ ସାହି ନାଇଁ, ଡିଏସ୍ଆଇରେ ଶିଖୁଥିଲି, ଏବେ ବନ୍ଦ ହେଇଯାଇଛି, ଆଉ ଗୋଟେ ଜାଗାରେ ଶିଖୁଛି।
କୋଉ ଟାଇପର ଡ୍ୟାନ୍ସ କରିବାକୁ ତମକୁ ଭଲ ଲାଗେ?
ମଡ଼ର୍ଣ୍ଣ।
ମଡର୍ନ। କଣ କଣ ଆଉ କୋଉଠି ଡ୍ୟାନ୍ସ କରିଛ ଆଗରୁ ତୁମେ?
ହଁ।
କୋଉଠି କରିଛ?
ଆମ ସେ କମ୍ପିଟିସନ୍ ଯାଇଥିଲି ଦୁଇଟା।
ଯାଇଥିଲ?
ହଁ।
ଆଉ ଯେତେବେଳେ ଦେଖୁଛ ଏବେ ତୁମ ନାଚ ହ୍ରିତିକ ରୋଶନ ଦେଖିଲେଣି, ତୁମକୁ ଯଦି ଫିଲ୍ମରେ ଚାନ୍ସ ମିଳିବ, ତୁମେ ଡ୍ୟାନ୍ସ କରିବ?
ଆଜ୍ଞା, ନାଚିବି।
ନାଚିବ। ଆଉ ବଡ଼ ହେଲେ କଣ ଲକ୍ଷ୍ୟ ରଖିଛ?
ବଡ଼ ହେଲେ ମୁଁ ଗୋଟେ କୋରିଓଗ୍ରାଫର ହେବି।
କୋରିଓଗ୍ରାଫର ହବ। ଏ ଡ୍ୟାନ୍ସ କରୁଛ, ପାଠ ପଢାରେ କିଛି ପ୍ରୋବ୍ଲେମ ହଉନି?
ନାଇଁ, ମୁଁ ତ ମୋର ଭଲ ପାଠ ବି ପଢ଼େ।
ପଢୁଛ? କୋଉ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀ।
ପଞ୍ଚମ ଶ୍ରେଣୀ। କୋଉଠି ରହୁଛ ତୁମେ?
ଶଙ୍କରପୁର ଡିଓସାଇ।
ଡିଓସାଇରେ। ଆଗକୁ କଣ ସବୁ ଲକ୍ଷ୍ୟ ରଖିଛ?
ମୁଁ ଯାହା ବି ହେଇପାରିବ।
ହେଇପାରିବ। ଆଉ ଏମିତି ଡ୍ୟାନ୍ସ କରୁଛ, ଘରେ କିଛି ପାଟିତୁଣ୍ଡ କରୁନାହାନ୍ତି?
ନା।
ଘରେ କୁହନ୍ତି ନାଚିବା ପାଇଁ?
ହଁ, ଘରେ ତ ସମସ୍ତେ ଖୁସି ହୁଅନ୍ତି, ଭଲ ନାଚୁଛୁ।
ଆଉ ସାହି ପରିକାରେ ପ୍ରୋଗ୍ରାମ ହେଲେ ଡ୍ୟାନ୍ସ କର ତୁମେ?
ହଁ।
କର। ଦେଖନ୍ତୁ, ଶୁଣୁଥିଲେ ଏଇ ଯୋଉ କୁନି ବାଳକ ମିକୁନ ରହିଛନ୍ତି, ତ ତାଙ୍କର ଡ୍ୟାନ୍ସ କୋଉଠି ନା କୋଉଠି ଯେତେବେଳେ ଶିଶୁ ଦିବସରେ ସ୍କୁଲରେ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମ ସମୟରେ ସେ ଯୋଉ ଡ୍ୟାନ୍ସ କରିଥିଲେ, ସେ ଭିଡିଓ ଏବେ ଧୀରେ ଧୀରେ ମୋବାଇଲ ଟୁ ମୋବାଇଲ ଭାଇରାଲ ହଉଛି। ଏଇ ଭାଇରାଲ ହବା ପରେ ସେ ଡ୍ୟାନ୍ସ ଯଦି କହିବା ସୁପରଷ୍ଟାର ହ୍ରିତିକ ରୋଶନଙ୍କ ପାଖରେ ମଧ୍ୟ ପହଞ୍ଚିଛି। ସିଏ ତାକୁ ଦେଖିଛନ୍ତି ଏବଂ ପ୍ରଶଂସାରେ ପୋତି ପକେଇଛନ୍ତି। ଯେତେବେଳେ ପିଲାଟି ଏ ଖବର ଜାଣୁଛି, କୋଉଠି ନା କୋଉଠି ତାକୁ ବି ବହୁତ ଖୁସି ଲାଗିଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବି ଟିକେ ଯୋଡ଼ିବା ଏବଂ ତାଙ୍କ ସାଙ୍ଗରେ କଥା ହେବା। ସାର୍, ଗୋଟେ ବିଦ୍ୟାଳୟରୁ ଆପଣଙ୍କର ଯଦି କହିବା ଗୋଟେ ହୀରା ଚମକିଲା ଭଳିଆ ଚମକିଛି, ତ ଆଙ୍କ ନାଚ ଯଦି କୋଉଠି ନା କୋଉଠି ଗୋଟେ ସୁପରଷ୍ଟାରଙ୍କ ପାଖରେ ପହଞ୍ଚିଛି, ସାର୍, କଣ କହିବେ ଆକୁ ନେଇ?
ଏଇଟା ନିଶ୍ଚୟ ଆମ ବିଦ୍ୟାଳୟ ପାଇଁ ଏକ ଗୌରବ। ଏ ପିଲାଟି ଏତେ ଭଲ ନାଚେ ଆମେ ଜାଣିନଥିଲୁ। ସେଇ 14 ତାରିଖ ଦିନ ଯେଉଁ ନାଚ ହେଲା, ତାପରେ ତା ପରଦିନ ଆମେ ଜାଣିଲୁ ଯେ ପିଲାଟା ଏତେ ଭାଇରାଲ ହେଇଯାଇଛି। 5 ଲକ୍ଷ ବୋଧେ ପରଦିନ ଥିଲା। ଆଜି ଆମେ ସମାଜରେ ପଢ଼ିବାକୁ ପାଇଲୁ ଯେ 37 ଲକ୍ଷ ତାର ଭିଉଅର୍ସ, ବର୍ତ୍ତମାନ 37 ଲକ୍ଷ। ତେଣୁ ଆମ ବିଦ୍ୟାଳୟ ପାଇଁ ଏହା ଏକ ଗୌରବାନ୍ୱିତ ଦିନ। ଏ ପିଲାଟା ଦିନେ ନା ଦିନେ ବଡ଼ ମଣିଷ ହେବ ବା ଏଇ ନାଚିକିରି କୋରିଓଗ୍ରାଫର ହେବ ବୋଲି ସେ ଯାହା କହୁଛି, ମୁଁ ଗୋଟେ କୋରିଓଗ୍ରାଫର ହେବି। ତେଣୁ ଏ ସ୍କୁଲ ପାଇଁ ନିଶ୍ଚୟ ଗୋଟେ ବଡ଼ ଅବଦାନ ହେବ।
ବିଦ୍ୟାଳୟ ପକ୍ଷରୁ ସେମିତି କିଛି ଆଗକୁ ଏଭଳିଆ ଛୋଟ ଛୋଟ ପିଲାଙ୍କୁ ଆଣିବା ପାଇଁ କମ୍ପିଟିସନ କରାଯିବ?
ଆମ ବିଦ୍ୟାଳୟରେ ପ୍ରତିଦିନ ଶନିବାର ଦିନ ଆମର ପ୍ରତିଯୋଗିତା କରାଯାଏ। କୋ କରିକୁଲାର ଆକ୍ଟିଭିଟି ତାକୁ କୁହନ୍ତି। ତେଣୁ ନାଚ, ଗୀତ, ଡ୍ରଇଂଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଆମର କରାଯାଏ। ତେଣୁ ସେଇଠୁ ଆମେ ପିଲାମାନଙ୍କର ପ୍ରତିଭାକୁ ଆମେ ଚିହ୍ନୁ। ତେଣୁ ପ୍ରତି ସପ୍ତାହର ଶନିବାର ଦିନ ଆମର ଏଇ କାମ କାର୍ଯ୍ୟକ୍ରମ କରାଯାଏ।
ଦେଖନ୍ତୁ, ଯାହା ସାର୍ କହୁଥିଲେ, ପ୍ରତିଭା ଚୟନ ପାଇଁ ତାଙ୍କ ବିଦ୍ୟାଳୟରେ ବାରମ୍ବାର କରାଯାଏ। ଆଉ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଯେତେବେଳେ ସ୍କୁଲରେ ଏଭଳି ଗୋଟେ ଚାଲିଥିଲା କାର୍ଯ୍ୟକ୍ରମ, ଏଠି ପିଲାଟି ନାଚିଥିଲା, କେବେ ଆପଣ ଭାବିଥିଲେ କି ଏ ନାଚ ଯାଇକି ଏତେ ବାଟରେ ପହଞ୍ଚିଯିବ ବୋଲି?
ନାଇଁ, ଯେତେବେଳେ ସେ ଡ୍ୟାନ୍ସ କରିଥିଲା, ମୋତେ ବହୁତ ବି ଆଶ୍ଚର୍ଯ୍ୟ ଲାଗୁଥିଲା। ମୁଁ ଭାବିଥିଲି ଯେ ପିଲାଟିର ଡ୍ୟାନ୍ସ ଏତେ ବଢ଼ିଆ ଅଛି, ନିଶ୍ଚିତ କିଛି ନା କିଛି ଦିନେ ଦିନେ ସେ ମିରାକିଲ୍ କରିବ। ଆଉ ସେଇ ସମୟ ଆଜି ଆସିଗଲା। ଆପଣମାନେ ସମସ୍ତେ ଆସିଛନ୍ତି ଆଉ ହ୍ରିତିକ ରୋଶନ ବି ବହୁତ ପ୍ରଶଂସା କରିଛନ୍ତି। ବହୁତ ବି 37 ଲାକ୍ସ କମେଣ୍ଟସ୍ ଆସିଛି, ତା ପାଇଁ ବହୁତ ପ୍ରଶଂସା ଆସିଛି। ଆମେ ବହୁତ ଖୁସି। ଆଉ ମନରେ ବହୁତ ଗର୍ବ ଆସିଛି ଆଉ ସେ ପିଲାଟିକୁ ନେଇକି ବହୁତ ଗର୍ବ ଆସିଛି।
ଗୋଟେ ଗର୍ବିତ ମନେ ହୁଅନ୍ତି?
ଆମେ ବହୁତ ଖୁସି। ଯାହା ପିଲାଟି ତାର ଫ୍ୟୁଚର୍ ନିଶ୍ଚିନ୍ତ ଉନ୍ନତି ହେବ। ଆଉ ତାର ଯେଉଁ ଇଚ୍ଛା, ଏମ୍ ସେ ରଖିଛି ଯେ ମୁଁ କୋରିଓଗ୍ରାଫର ହେବି, ମୋତେ ଲାଗୁଛି କି ସେ ବହୁତ ଭଲ କରିବ, କୋରିଓଗ୍ରାଫର ହେବ ଆଉ ତାର ଏମ୍ ଫୁଲଫିଲ୍ ହେବ ବୋଲି ମୁଁ ଆଶା ରଖୁଛି।
ଦେଖନ୍ତୁ, ଯାହା ସ୍କୁଲର ମ୍ୟାଡାମ କହୁଥିଲେ, ସାର୍ କହୁଥିଲେ, ଏଇ କୁନି କୁନି ପିଲାଙ୍କୁ ଦେଖିକି ଆପଣ ଜାଣିପାରୁଥିବେ ସମସ୍ତେ ଆ ଦେହରେ ଖୁସି ଅଛନ୍ତି। ଏ ଖୁସିକୁ ସମସ୍ତେ ମିଶି ସେଲିବ୍ରେସନ କରୁଛନ୍ତି। ଯେହେତୁ ମିକୁଲ ବି ଆଜି ଆମ ସାଙ୍ଗରେ ଥିଲେ, ଆପଣ ଦେଖିପାରୁଥିବେ କୁନି ବାଳକ ଯେତେବେଳେ ହ୍ରିତିକ ତାକୁ ଏତେ ପ୍ରଶଂସା କରିଥିଲେ, ସିଏ ଏ ଖବର ସେ ନିଜେ ବି ଜାଣିନଥିଲେ। ଯେତେବେଳେ ସାଙ୍ଗସାଥି, ସ୍କୁଲର ଶିକ୍ଷକ ସମସ୍ତେ ଆସି ଜଣାଇଥିଲା ପରେ ପିଲାଟି ଖୁସି ଅଛନ୍ତି ଏବଂ ଯାହା ତାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ସେ ଆଶା ରଖିଛନ୍ତି ଆଗକୁ ଗୋଟେ ବଡ଼ କୋରିଓଗ୍ରାଫର ହେବେ। ସିଏ ଆଜି ଯେମିତି ନାଚୁଛନ୍ତି, ଆଗକୁ ଅନ୍ୟ ପିଲାଙ୍କୁ ମଧ୍ୟ ଶିଖେଇବେ ଏବଂ ବହୁତ ଆଶା ରଖିଛନ୍ତି, ଯଦି ବଲିଉଡରେ ବି ତାଙ୍କୁ ଚାନ୍ସ ମିଳୁଛି, ସେ ନିଶ୍ଚିନ୍ତ ହ୍ରିତିକଙ୍କ ସାଙ୍ଗରେ ଡ୍ୟାନ୍ସ କରିବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.